ହାଇ ଦୋସ୍ତ, ଆପଣମାନଙ୍କୁ କୁକିଂ ଫ୍ରମ୍ ଓଡ଼ିଶା ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଏଠାରେ ପୋଇର କଢ଼ ସହିତ କଖାରୁ ଏବଂ ଆଳୁ ସହିତ ମିଶାଇ ଏକ ସ୍ୱାଦିଷ୍ଟ ରେସିପି ବନାଇଛି। ଏଥିରେ ଆପଣମାନେ ବହୁତ କମ୍ ତେଲ ଏବଂ କମ୍ ମସଲାରେ ବନାଇକି ଖାଇପାରିବେ। ଆପଣମାନେ ପୋଇର ଡଣ୍ଠିକୁ, ୟାନିକି ପୋଇର ଏଇଭଳି କଢ଼ ହୋଇଯାଇଥିଲେ ଆପଣମାନେ ଏହାକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ନା, ବର୍ତ୍ତମାନ ଆମେ ଏହାକୁ ଫୋପାଡ଼ିବା ନାହିଁ। ଏହା ଆମ ଶରୀର ପାଇଁ ମଧ୍ୟ ଭଲ ହୋଇଥାଏ ଏବଂ ଖାଇବା ପାଇଁ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଥରେ ମାତ୍ର ଏହିପରି ପୋଇକୁ ବନାଇକି ଖାଆନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ ଲାଗୁଛି। ଦେଖନ୍ତୁ, ମୁଁ ଏଠାରେ ଖାଲି କଢ଼ ନେଇଯାଇଛି, ଏହାକୁ ଭଲ ଭାବରେ କାଟିକି ଧୋଇ ଦେଇଛି। ଏଥିସହିତ ଆମେ କିଛି କଖାରୁ ମିଶାଇଦେବା, କାହିଁକି କାରଣ କଖାରୁ ଆମର ମିଠା ହୋଇଥାଏ। ଏଠାରେ ଆମର ବହୁତ ପାଚିଲା କଖାରୁ ଅଛି, ଏହାର ସ୍ୱାଦ ବହୁତ ମିଠା। ସେଥିପାଇଁ କଖାରୁ ସହିତ ପୋଇକୁ ମିଶାଇ କଲେ ଏହାର ସ୍ୱାଦ ବହୁତ ଭଲ ଆସିବା ସହିତ ଆମ ଶରୀର ପାଇଁ ମଧ୍ୟ ଭଲ ହୋଇଥାଏ। ଏବଂ ମୁଁ ଏଥିରେ କିଛି ଆଳୁ ନେଇଯାଇଛି। ମୁଁ ଏଥିରେ କେବଳ ଗୋଟେ ଛୋଟ ଆଳୁକୁ ଏହିପରି ଭାବରେ ପତଳା ପତଳା କରି କାଟିକି ଧୋଇକି ନେଇଯାଇଛି ଏବଂ ଚୋପା ଛଡ଼େଇକି ବି ନେଇଯାଇଛି। ମସଲା ପାଇଁ ମୁଁ କେବଳ ଏଥିରେ ପିଆଜ ଏବଂ କିଛି ରସୁଣ ନେଇଯାଇଛି ଏବଂ ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ଏହାକୁ ଆମେ ଭଲ ଭାବରେ ଛେଚିଦେବା ଏବଂ ଏହାକୁ ଛୁଙ୍କ ଲଗାଇବା। ଦେଖନ୍ତୁ, ଏଠାରେ ମୁଁ କିଛି ତେଲ ପକାଇ ନେଲି। କଢ଼େଇ ଭଲ ଭାବରେ ଗରମ ହୋଇଯାଇଛି। ସେଥିପାଇଁ ବର୍ତ୍ତମାନ କଢ଼େଇ ଗରମ ହୋଇଗଲା ପରେ ମୁଁ କିଛି ପରିମାଣର ଗୋଟେ ଚାମଚ ତେଲ ପକାଇଦେଲି। ମୁଁ ଏଠାରେ ସୋରିଷ ତେଲ ପକାଉଛି। ତେଲ ପକାଇବା ପରେ କଢ଼େଇର ଚାରିପାଖରେ ତେଲକୁ ଭଲ ଭାବରେ ଲଗାଇଦେବା। ବର୍ତ୍ତମାନ ଏଥିରେ ଆଳୁ ପକାଇଦେବା। ଆଳୁକୁ କିଛି ସମୟ ଭାଜି ନେଇଯିବା। ଦେଖନ୍ତୁ, ମୁଁ ଏଠାକୁ ଆଳୁକୁ ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭାଜି ନେଇଗଲି। 2 ମିନିଟ୍ ପରେ ଆମେ ଏଥିରେ ନେଇଥିବା ପୋଇକୁ ମଧ୍ୟ ପକାଇଦେବା। ମୁଁ ଏଠାରେ ପୋଇକୁ ତ ଭଲ ଭାବରେ କାଟିକି ଧୋଇକି ନେଇଯାଇଛି। ଦେଖନ୍ତୁ, ମୁଁ ଏଠାରେ କେବଳ କଢ଼ ଏବଂ କିଛି ପରିମାଣର ଛୋଟ ଛୋଟ ପତ୍ର ନେଇଛି। ଏହାକୁ ଭଲ ଭାବରେ କାଟିକି ନେଇଯାଇଛି। ଏହାକୁ ପକାଇଦେବା। ପକାଇବା ପରେ ଏହାକୁ ଆଳୁ ସହିତ ଭଲ ଭାବରେ ଗୋଳାଇ ନେଇଯିବା ଏବଂ ଏଥିରେ ଆମେ ପୋଇରେ କୌଣସି ପ୍ରକାର ପାଣି ଦେବା ନାହିଁ। ଏଇ ଯେଉଁ ପୋଇରେ ଯେଉଁ ପତ୍ର ଅଛି, ସେଥିରେ ଯେତିକି ପାଣି ଆମର ବାହାରିବ, ସେଇ ଅନୁସାରେ ଆମର ପୋଇ ଭଲ ଭାବରେ ସିଝିଯିବ। ଏବଂ ଏଥିରେ ମୁଁ ନେଇଥିବା କଖାରୁକୁ ମଧ୍ୟ ପକାଇଦେଲି। କଖାରୁ ପକାଇଲା ପରେ ଏହାକୁ ଭଲ ଭାବରେ ଗୋଳାଇ ନେଇଯିବା ଏବଂ ଏଥିରେ ମୁଁ କିଛି ପରିମାଣର ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇବା ଦ୍ୱାରା ଆମ ପୋଇରେ ଥିବା ପାଣି ଅଂଶ ବାହାରକୁ ବାହାରି ଆସିଥାଏ ଏବଂ ଏହା ବହୁତ ଜଲ୍ଦି ସିଝି ଯାଇଥାଏ। ବର୍ତ୍ତମାନ ସେଥିପାଇଁ ମୁଁ ଏଥିରେ ଲୁଣ ପକାଇଦେଲି ଏବଂ ଏହାକୁ କିଛି ସମୟ ପାଇଁ କଭର୍ କରିଦେବା। ବର୍ତ୍ତମାନ ଆମେ ନେଇଥିବା ପିଆଜ, ରସୁଣ ଏବଂ କଞ୍ଚା ଲଙ୍କାକୁ ଏହିପରି ଭାବରେ ଭଲ ଭାବରେ କୁଟିଦେବା। ଦେଖନ୍ତୁ, ମୁଁ ଏଥିରେ ସବୁତକ ରସୁଣ, ଅଦା ଏବଂ କଞ୍ଚା ଲଙ୍କା ପକାଇ ନେଲି ଏବଂ ଏହାକୁ କୁଟିକି ଭଲ ଭାବରେ ଛେଚିକି ନେଇଯିବା। ଏହାକୁ ଛୁଙ୍କ ଲଗାଇବା। ମସଲାକୁ କୁଟିକି ଛେଚିକି ଛୁଙ୍କ କଲେ ତ ଆମର ରେସିପିର ସ୍ୱାଦ ବହୁତ ଭଲ ଆସିଥାଏ। ଆପଣମାନେ ଚାହିଁବେ ତ ଏଇ ପୋଇ ଆଉ କଖାରୁରେ କେବଳ ରସୁଣ ଦ୍ୱାରା ବି ଛୁଙ୍କ କରିପାରିବେ। ଦେଖନ୍ତୁ, ଆମର ରସୁଣ, ପିଆଜ ଏବଂ କଞ୍ଚା ଲଙ୍କା ଭଲ ଭାବରେ ଛେଚି ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ପୋଇ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏହାକୁ ଭଲ ଭାବରେ ଗୋଳାଇ ନେଇଯିବା ଏବଂ ଆଉ କିଛି ସମୟ ପାଇଁ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର କଖାରୁ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଆମର ପୋଇ ଟିକେ ଟାଣ ଅଛି। ସେଥିପାଇଁ ଆମେ ଏହାକୁ ଆଉ କିଛି ସମୟ ପାଇଁ କଭର୍ କରିଦେବା। ଦେଖନ୍ତୁ, ଏହାକୁ ଆପଣମାନେ ଗରମ ଗରମ ରୁଟି ସହିତ କିମ୍ବା ଭାତ ସହିତ ଖାଇପାରିବେ। ଏଥିରେ ଆପଣମାନେ ଅଧିକ ପରିମାଣର ତେଲ ପକାଇବେ ନାହିଁ ଏଥିରେ କିମ୍ବା ଅଧିକ ପରିମାଣର ମସଲା ପକାଇବେ ନାହିଁ, କିନ୍ତୁ ଏହାକୁ ଏହିପରି ଭାବରେ ଗରମ ଗରମ ଖାଇଲେ ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ଆପଣମାନେ ଘରେ ଥିବା ପୋଇର ଡଣ୍ଟାରେ ଏହିପରି ରେସିପି ବନାଇକି ଖାଆନ୍ତୁ। ବର୍ତ୍ତମାନ ମୁଁ ଏହାକୁ କାଢ଼ି ନେଇଗଲା ପରେ ଏହାକୁ ଛୁଙ୍କ ଲଗାଇବା। ସେଥିପାଇଁ କଢ଼େଇରେ ମୁଁ ଆଉ କିଛି ପରିମାଣର ତେଲ ପକାଇ ନେଲି। ସୋରିଷ ତେଲ ଭଲ ଭାବରେ ଗରମ ହୋଇଯିବା ପରେ ଜିରା ଏବଂ ଏଥିରେ କିଛି ଫୁଟଣ ପକାଇ ନେବା। ଛୁଙ୍କ ଲଗାଇବା ପାଇଁ ଏଥିରେ ଜିରା ଏବଂ ଫୁଟଣ ପକାଇଲେ ଏହାର ବାସ୍ନା ବହୁତ ଭଲ ଆସିଥାଏ। ବର୍ତ୍ତମାନ ଭଲ ଭାବରେ ଫୁଟିଯିବା ପରେ ଆମର ଜିରା ଏବଂ ଫୁଟଣ, ଏଥିରେ ଆମେ ପିଆଜ, କଞ୍ଚାଲଙ୍କା ଏବଂ ରସୁଣ ଯେଉଁ ଛେଚିକି ନେଇଥିଲେ ତାକୁ ପକାଇଦେବା।
ଦେଖନ୍ତୁ, ମୁଁ ଏଠାରେ ତାକୁ ପକାଇଦେଲି। ପକାଇବା ପରେ ଏହାକୁ ଭଲ ଭାବରେ ଜାରି ନେଇଯିବା। ପିଆଜ, ରସୁଣ ଏବଂ କଞ୍ଚାଲଙ୍କାକୁ ଏହି ତେଲରେ ଭଲ ଭାବରେ ଜାରିଦେବା। ଆଉ ଜାରି ଦେବା ପରେ ଆମେ ଏଥିରେ ଛୁଙ୍କ ଲଗାଇବା। ଏହାକୁ ଆପଣମାନେ ଗରମ ଗରମ ଖାଇଲେ ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ଆପଣମାନଙ୍କ ଘରେ ଯଦି ଏହିପରି ପୋଇର ଡଣ୍ଟା ଆପଣମାନେ ଫୋପାଡ଼ି ଦେଉଥିବେ, ତ ଏହାକୁ ଫୋପାଡ଼ିବେ ନାହିଁ। ଏହିପରି ଭାବରେ ଆପଣ ବନାଇକି ଖାଇପାରିବେ। ଥରେ ମାତ୍ର ପୋଇର ଏଇ କଢ଼କୁ ଏହିପରି ଭାବରେ ବନାଇକି ଖାଆନ୍ତୁ, ଦେଖିବେ ଆପଣମାନେ ଆଉ ଏହାକୁ ଫୋପାଡ଼ିବା ପାଇଁ ଭଲ ପାଇବେ ନାହିଁ। ଦେଖନ୍ତୁ, ମୁଁ ଏଠାରେ ପିଆଜ ଜରିଯିବା ପରେ ଏଥିରେ ପୋଇ ଏବଂ କଖାରୁକୁ ପକାଇଦେଲି। ଏହାକୁ ଭଲ ଭାବରେ ପିଆଜ ଏବଂ ରସୁଣ ସହିତ ମିଶାଇ ଭାଜି ନେଇଯିବା। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକିରି ଭଲ ଭାବରେ ଭାଜି ନେଇଯିବି। ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଏହିପରି ଭାବରେ ଭାଜି ନେଇଯିବେ, କାରଣ ଏଥିରେ ଥିବା ପାଣି ଅଂଶ ଭଲ ଭାବରେ ଶୁଖିଯିବ। ପାଣି ଅଂଶ ଭଲ ଭାବରେ ଶୁଖିଯିବା ପରେ ଆମର ସନ୍ତୁଳା ସ୍ୱାଦ ବହୁତ ଭଲ ଆସିଥାଏ। ଦେଖନ୍ତୁ, ବର୍ତ୍ତମାନ ଆମର ପୋଇ ଏବଂ କଖାରୁର ରେସିପି ବନିକି ରେଡ଼ି ହୋଇଯାଇଛି। ଆପଣମାନେ ପୋଇ କଢ଼ ଏବଂ କଖାରୁରେ ଏହିପରି ମାତ୍ର ଥରେ ମାତ୍ର ବନାଇକି ଖାଆନ୍ତୁ, ଦେଖିବେ ଏହାର ସ୍ୱାଦ ବହୁତ ଭଲ ଆସୁଛି। ମୁଁ ଏହାକୁ ବହୁତ ବାର ଘରେ ବନାଇକି ଖାଇଛି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଏହି ରେସିପିର ଭିଡ଼ିଓ ସେୟାର କରିବି। ଆପଣମାନଙ୍କୁ ମୋର ଏହି ରେସିପିର ଭିଡ଼ିଓ ଭଲ ଲାଗିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ମୋର ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ।